ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋ ଜାପାନ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଟୋକିଓରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପ୍ରବାସୀ ଭାରତୀୟ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଜାପାନରେ ରହିବେ ମୋଦି। ଏହାପରେ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ଚୀନ ଗସ୍ତରେ ଯିବେ, ଯେଉଁଠାରେ ତିଆନଜିନ୍ ସହରରେ ହେବାକୁ ଥିବା ଏସ୍ସିଓ ବାର୍ଷିକ ଶିଖର ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ଏହି ଦୁଇଟି ଦେଶ ଗସ୍ତ ପ୍ରଧାନମନ୍ତ୍ରୀଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, ପୁରା ଦେଶ ପାଇଁ ମଧ୍ୟ। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାଇଁ ଆଗାମୀ 10 ବର୍ଷ ଭିତରେ 10 ଟ୍ରିଲିୟନ ୟେନ୍ ଘରୋଇ ନିବେଶ ପାଇଁ ଘୋଷଣା କରିପାରନ୍ତି। ଜାପାନ ହେଉଛି ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତର ବଡ଼ ସମର୍ଥକ ଏବଂ ମାରୁତି ସୁଜୁକି ଏବେ ଭାରତରୁ ଇଲେକ୍ଟ୍ରିକ୍ ଯାନ ରପ୍ତାନୀ ମଧ୍ୟ କରୁଛି। ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ମଧ୍ୟ ଦୁଇ ଦେଶ ଭିତରେ ଭାଗିଦାରିତାର ଏକ ବଡ଼ ଉଦାହରଣ ଅଟେ। ଏହା ବ୍ୟତୀତ ଭାରତ ଓ ଜାପାନ ସେମିକଣ୍ଡକ୍ଟର, ବିରଳ ଖଣିଜ ପଦାର୍ଥ, ସ୍ୱଚ୍ଛ ଶକ୍ତି ଯୋଗାଣ ଏବଂ ଏଥିପାଇଁ ନୂଆ ଆର୍ଥିକ ସୁରକ୍ଷା ଢାଞ୍ଚା ପ୍ରସ୍ତୁତ କରିବା ପାଇଁ ରାଜି ହୋଇପାରନ୍ତି, ଯାହାଦ୍ୱାରା ଚୀନ ଉପରେ ଭାରତର ନିର୍ଭରଶୀଳତା କିଛି କାଂଶରେ ହ୍ରାସ ପାଇବ। ତେବେ ୟା ଭିତରେ ଦୁଇ ଦେଶର ସମ୍ପର୍କ ମଜବୁତ ହେଉଛି। ନିବେଶ ପାଇଁ ଭାରତ ଭଲ ସ୍ଥାନ ମଧ୍ୟ। ଭାରତରେ ବିଶ୍ୱ ପାଇଁ ତିଆରି କରନ୍ତୁ ଏବଂ ଭାରତର ବିକାଶରେ ଜାପାନର ଭୂମିକା ରହିଛି। ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢୁଛି। ଜାପାନ ସହଯୋଗରେ ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ଟ୍ରେନ୍ ଉପରେ ମଧ୍ୟ କାମ ଚାଲିଛି। ସେପଟେ ଅଟୋମୋବାଇଲ କ୍ଷେତ୍ରରେ ଭାରତ ବେଶ ଆଗକୁ ବଢୁଛି। ଭାରତର ଟ୍ୟାଲେଣ୍ଟ, ଜାପାନର ଟେକ୍ନୋଲୋଜି ଏକ ନୂଆ ଦିଗକୁ ଇଶାରା ଦେବ, ଯେଉଁଥିରେ ଏହି ଦୁଇ ଦେଶର ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ଦୁଇ ଦେଶ ପାଇଁ, ପୁରା ବିଶ୍ୱ ପାଇଁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ ଟ୍ରମ୍ପ ଟାରିଫ ଏବଂ ଏ ଟେନସନ ଭିତରେ ଲଗାତାର ବିଭିନ୍ନ ଦେଶ ଗସ୍ତ କରିବା, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନରେ 2 ଦିନର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଇଣ୍ଡୋ ଜାପାନ ଶିଖର ସମ୍ମିଳନୀରେ ସାମିଲ ହେବେ। ସେପଟେ ଆଗକୁ ଚାଇନା ଗସ୍ତର କାର୍ଯ୍ୟକ୍ରମ ବି ରହିଛି। ଯେତେବେଳେ ପୁରା ବିଶ୍ୱରେ ଟେନସନର ମାହୋଲ ରହିଛି, ଟାରିଫକୁ ନେଇକି ଭିନ୍ନ ଭିନ୍ନ ଦେଶ ପ୍ରତିକ୍ରିୟାଶୀଳ ହେଉଛନ୍ତି, ସେ ସମୟରେ ଯିଏକି ଜାପାନ ଭାରତର ପୁରୁଣା ବନ୍ଧୁ, ରୁଷିଆ ପରେ ଦୁଇ ଦେଶର ରିଲେସନସିପ୍ ବା ସମ୍ପର୍କ ବେଶ ଷ୍ଟେବଲ ରହିଛି ଅନେକ ବର୍ଷ ଧରି। ଏ ସମୟରେ ଦ୍ୱିପାକ୍ଷିକ ଆଲୋଚନା ବିଭିନ୍ନ ଦିଗକୁ ନେଇକି ଇଙ୍ଗିତ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରବାସୀ ଓଡ଼ିଆ ଦେବେନ୍ଦ୍ର ମହାନ୍ତ ଯୋଡ଼ି ହେଉଛନ୍ତି, ଯିଏକି ଜାପାନରେ ରୁହନ୍ତି। ଦେବେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2 ଦିନିଆ ଜାପାନ ଗସ୍ତ ସାର୍, ଯୋଉ ଡେଲିଗେଟ୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ, ଆପଣ ମଧ୍ୟ ସେଥିମଧ୍ୟରେ ସାମିଲ ଥିଲେ। ଯେତେବେଳେ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, କ'ଣ କହିଥିଲେ? ସେ ଇଣ୍ଟରାକ୍ସନ ଆପଣଙ୍କର କେମିତି ଥିଲା, ସେ ବିଷୟରେ ଟିକେ କହିବେ, ତାପରେ ବାକି ଦିଗକୁ ନେଇକି ବି ଆଲୋଚନା କରିବା।
ମୋଷ୍ଟ ଅଫ the ମାନେ ଯେତେ ଥିଲେ ସେଠି ଡାଏସ୍ପୋରା ଥିଲେ, ଭାରତ ମାତା କି ଜୟ। ତାପରେ ମୁଁ ସ୍ପେଶାଲି ଓଡ଼ିଶାରୁ ଥିଲି, ତେଣୁକରି ଜୟ ଜଗନ୍ନାଥ କହିଲି। ତେଣୁକରି ସେ ଅଟୋମେଟିକାଲି ଟିକେ ଧ୍ୟାନ ଦେଲେ। ତାପରେ ଅଫକୋର୍ସ ସେ ଜାଣିପାରିଲେ ଓଡ଼ିଶାରୁ ମାନେ। ତାପରେ ସେମିତି କିଛି ଡିଟେଲ ବିଜନେସ ଡିସ୍କସନ ହେଇନି, but it was general only.
କିନ୍ତୁ ସାର୍, ଯେତେବେଳେ ପୁରା ବିଶ୍ୱରେ ଟ୍ରମ୍ପ ଟାରିଫକୁ ନେଇକି ଟେନସନ ରହୁଛି, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଜାପାନକୁ, 2 ଦିନିଆ ଗସ୍ତ, ଏ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି? ଯଦିଓ ଭାରତ ଓ ଜାପାନର ସମ୍ପର୍କ ବେଶ ପୁରୁଣା, ଆମେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ମଧ୍ୟ ରହିଛୁ, ଗ୍ଲୋବାଲ ସ୍ପେଶାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଦୀର୍ଘ ବର୍ଷ ଧରି ରହିଛି, କିନ୍ତୁ ଏ ସମୟରେ ଭାରତ ଗସ୍ତ କରିବା, ଜାପାନ ଗସ୍ତ କରିବା, ଇଏ କ'ଣ ଇଶାରା ଦେଉଛି ଏବଂ କେତେ ଗୁରୁତ୍ୱ ବହନ କରୁଛି?
ତ ଆପଣମାନେ ଲାଷ୍ଟ ଫ୍ୟୁ ଇୟର୍ସ ଦେଖିଥିବେ, ମାନେ ଧୀରେ ଧୀରେ କେମିତି ତାର ମାନେ ଇନଭେଷ୍ଟମେଣ୍ଟ, ଜାପାନର ଇନଭେଷ୍ଟମେଣ୍ଟ ବଢି ଚାଲିଛି ଆଣ୍ଡ ଏବଂ ଟପ୍ 5 ରେ ପଳେଇ ଆସିଛି ଏଜ ଏ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ। And there is lot of potential ଟ୍ରାନ୍ସପୋର୍ଟରେ, ମାନେ ଆପଣ ଯୋଉ କହୁଥିଲେ ଏବେ ବୁଲେଟ ଟ୍ରେନ୍ କିମ୍ବା ହାଇ ସ୍ପିଡ ଟ୍ରେନରେ ଅଛି, ତାପରେ ଡିଫରେଣ୍ଟ ଟେକ୍ନୋଲୋଜି କ୍ଷେତ୍ରରେ ଅଛି। And at the same time ତାଙ୍କୁ ବହୁତ ଟ୍ୟାଲେଣ୍ଟ ଦରକାର, ରିସୋର୍ସ ଦରକାର, ଲୋକ ଦରକାର, କାରଣ ତାଙ୍କର ଡିକ୍ଲାଇନିଂ ପପୁଲେସନ ଆଉ ଏଜିଂ ପପୁଲେସନ। ଆଣ୍ଡ ତେଣୁକରି we can complement each other and ଏଇଟାକୁ ଆଟଲିଷ୍ଟ ଡବଲ, ମାନେ from $40 billion $80 billion or more than that, there is a potential.
Sir, କିନ୍ତୁ ଇଏ ଟେନସନ ଭିତରେ ପ୍ରଥମେ ଜାପାନ ଗସ୍ତ, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନା ଗସ୍ତ କରିବା, ତ ଏ 2 ଦିନିଆ ଗସ୍ତ ଭିତରେ ବହୁତ କିଛି ବିଷୟକୁ ନେଇକି ଆଲୋଚନା କରାଯିବ। ଯେହେତୁ ଜାପାନ ଭାରତର fifth largest foreign direct investment ମଧ୍ୟରେ ଅନ୍ୟତମ ରହୁଛି, ତା ଭିତରେ ଦୁଇ ଦେଶ ଭିତରେ ବ୍ୟାପାରିକ କାରବାର, ବାଣିଜ୍ୟିକ କାରବାରକୁ ନେଇକି ଅଧିକ ଫୋକସ୍ କରାଯିବ କି, ଯେହେତୁ ଅନିଶ୍ଚିତତା ପୁରା ଗ୍ଲୋବାଲି ରହିଛି?
ନିଶ୍ଚୟ, I think ସେଇଥିପାଇଁ ସେ ଆଜି ପୁରା ବିଜନେସ ଉପରେ ଡିସ୍କସନ ପ୍ଲସ୍ ମାନେ ତାଙ୍କର ବାଇଲାଟରାଲ ଯାହା ମିଟ୍ ଥିବ, ସେ ଡିସ୍କସନ ହେବ। ତାପରେ ଆସନ୍ତାକାଲି ସେ ସେନ୍ଦାଇ ବୋଲିକିରି ଯୋଉଠିକି ମାନେ more of a semiconductor hub, ସେଇଠି ଯିବେ, ମାନେ ବୁଲେଟ ଟ୍ରେନ ଦେଇ ଯିବେ। ଆଣ୍ଡ ତାପରେ ସେଠି ଦେଖିବେ ଯୋଉଗୁଡା ମାନେ ୱାନ୍ ଅଫ the ମାନେ ଟୋକିଓ ଇଲେକ୍ଟ୍ରନ ବୋଲି ଗୋଟେ କମ୍ପାନୀ ଅଛି, ସେଇଠି ଯିବାର ବି ପ୍ଲାନ୍ ଅଛି ଆଉ ଅନ୍ୟ କିଛି ପ୍ଲାନ୍ ଅଛି। ଆଣ୍ଡ ଦେନ୍ ଅଲରେଡି ସେ ଇନଭାଇଟ୍ କରୁଛନ୍ତି ଯେତେ ଅଛନ୍ତି Japanese Fortune 500 or big companies to invest in India, and all positive ଜିନିଷ ସେ କହୁଛନ୍ତି, ମାନେ କେମିତି ମାନେ ଟ୍ୟାଲେଣ୍ଟ ପୁଲ ଅଛନ୍ତି, ତାପରେ technology, emerging young population, all ମାନେ ପଜିଟିଭ ଜିନିଷ ଇଣ୍ଡିଆ ଉପରେ କହିଲା ପରେ ସେମାନେ କିଛି କନଭିନ୍ସ ହଉଛନ୍ତି ଧୀରେ ଧୀରେ। ନିଜ ପ୍ରାଇମ ମିନିଷ୍ଟର ନିଜେ ସପୋର୍ଟ ଦେବେ ବୋଲି କହୁଛନ୍ତି, ମାନେ ସିଇଓ ମାନଙ୍କୁ ଯେତେ ଯୋଉମାନେ ଇନଭେଷ୍ଟ କରିନାହାନ୍ତି ଆଉ ଯୋଉମାନେ ଇନଭେଷ୍ଟ କରିଛନ୍ତି କେମିତି ତାଙ୍କୁ ଅଧିକା ଇନଭେଷ୍ଟ କରିବେ, ତା ଉପରେ ବି ତାଙ୍କୁ କନଭିନ୍ସ କରୁଛନ୍ତି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବେନ୍ଦ୍ର ମହାନ୍ତ, ପ୍ରବାସୀ ଓଡ଼ିଆ, ଯୋଡ଼ିଥିଲେ, ଆଲୋଚନା କରୁଥିଲେ କି 2 ଦିନିଆ ଜାପାନ ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ୟା ଭିତରେ ଇଏ ଅନେକ କିଛି ଗୁରୁତ୍ୱ ବହନ କରୁଛି, ଯେହେତୁ ପୁରା ବିଶ୍ୱରେ ଅର୍ଥନୀତିକୁ ନେଇକି ଅନିଶ୍ଚିତତା ଲାଗି ରହିଛି, ସେପଟେ ଟାରିଫର ବୋଝ, ଏସବୁକୁ ନେଇକି ଇଏ ବେଶ ଗୁରୁତ୍ୱ ବହନ କରୁଛି ଦୁଇ ଦେଶର ଆଲୋଚନା। ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିଲେ।